ଆଜି ସକାଳୁ ସକାଳୁ ଭୋର 11:30 ବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ଟିକେ ବି କହିବିନି କି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଭଲ କିନା ଜାଣିଛି, ଯଦି ଭିଡ଼ିଓ ଭଲ ହେଇଥିବ ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ରହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ, ଆଉ କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓଟା କେମିତି ଲାଗିଲା, ନହେଲେ ଗେଲି ମୋତେ ବାଡ଼େଇକି ମାରିଦେବେ। କାହିଁର ଲାଗି ହସଉଚନ୍, କାହିଁର ଲାଗି ହସଉଚନ୍? ଆମେ ସବୁ କ'ଣ ତମର ଭିଡ଼ିଓ ଦେଖି ହସିବାର ଲାଗି ଆସିଚନ୍, ଆଉ ନୁହେଁ ତ କ'ଣ? ସୋ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି କି 2 ଦିନ ହେଲା ଆମେ ଆସି ଘରେ ପହଞ୍ଚି ଯାଇଛୁ।
କାଇଁ, ଝାଡ଼ା ହେଇଥିଲା କି?
ଆପଣ ଭାବୁଥିବେ ଆମେ ବର୍ତ୍ତମାନ ପିଇସି ଘରେ ଦୀଘାରେ ଅଛୁ। ନାଇଁ, ପ୍ରକୃତରେ ତାଙ୍କର ଝାଡ଼ୁ ନେଇ ଗୁଡ଼େଇଲେ, ସେଥିପାଇଁ ଆମେ ପଳେଇ ଆସିଛୁ। ଆକ୍ଚୁଆଲି ଗୋଟେ କଥା ଆପଣ ଜାଣିଛନ୍ତି, ମୁଁ ଯାହା ଘରକୁ ବି ଯାଏ ଆସିବାର ନାଁ ନିଏନି ଯେତେ ପର୍ଯ୍ୟନ୍ତ ତାଙ୍କର ଝାଡ଼ୁ ନେଇକି ନ ଗୁଡ଼ଉଛନ୍ତି, ଠିକ୍ ଅଛି? ଆଉ ଆପଣମାନେ ଯେ ସବୁବେଳେ କମେଣ୍ଟ କରି କହୁନାହାନ୍ତି କି ଭାଇ ଆମ ଘରକୁ ଆସ, ଆମ ଘରକୁ ଆସ, ଆପଣ ଏଇଟା ଭାବିକି ଡାକିବେ, ଠିକ୍ ଅଛି? ଯେବେ ବି ମୁଁ ଆପଣଙ୍କ ଘରକୁ ଯିବି ଆସିବାର ଆଉ ନାଁ ନେବେନି, ଠିକ୍ ଅଛି ନା? କାହିଁକିନା ଫ୍ରିରେ ପାଇଲେ ମୁଁ ଆଲକାତରେ ବି ପିଇଦେବି। ଓକେ, ଆଉ ଗୋଟେ କଥା ହେଲା, ଆମେ ଯେଉଁ ଦୀଘା ଟୁର୍ରେ ଯାଇଥିଲୁ ସେଠି ବହୁତ ସାରା ଭିଡ଼ିଓ ବନା ହେଇଛି, ତ ସେ ଭିଡ଼ିଓ ସବୁ ୟା ପରେ ପରେ ଆସିବ। ତା ମାନେ ନୁହେଁ ଯେ ଆମେ ସେଠି ଅଛୁ, ଆମେ ଆସି ଘରେ ପହଞ୍ଚିଛୁ। ଦେଖିଦିଅନ୍ତୁ, ଏଇଟା ଆମ ରୁମ୍, ଠିକ୍ ଅଛି? ଆମର ଯେଉଁ ଅଳିଆ ଅଳିଆ ରୁମ୍ କେମିତି ହେଇକି ଅଛି ଦେଖନ୍ତୁ।
ଥାଉ ଥାଉ, ହଜାରେ ଥର ଦେଖି ସାରିଲାଣି।
ଥାଉ ଥାଉ ଥାଉ, ନ୍ୟାଚୁରାଲ ଯେଉଁଟା ନ୍ୟାଚୁରାଲ, ଆମେ ବନେଇକି ଦେଖେଇବାନି, ଠିକ୍ ଅଛି? ହଁ, ତ ସେଠି ଯେଉଁ ସବୁ ଭିଡ଼ିଓ ସୁଟ୍ ହେଇଥିଲା ସେଠି 4ଟା କି 5ଟା ଭିଡ଼ିଓ ଅଛି, ଆପଣ ସେସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖିବେ, ଠିକ୍ ଅଛି? ଏଇ ଭିଡ଼ିଓଟା ମଝିରେ ଏଇଥିପାଇଁ ଅପଲୋଡ଼ କରୁଛି କାହିଁକି ନା ଆପଣ ଜାଣନ୍ତୁ ଯେ ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ, ଠିକ୍ ଅଛି? ଓକେ, ତ ଯାଆନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ଆମ ତରଫରୁ ରିକ୍ୱେଷ୍ଟ ମଧ୍ୟ ଅଛି, ଆପଣ ଟିକେ ଆମ ରିକ୍ୱେଷ୍ଟଟାକୁ ପୂରଣ କରିବେ, ଠିକ୍ ଅଛି? ଆମ ଭାକୁନି ଏଠି ଦେଖନ୍ତୁ, ଭାକୁନି, ଭାକୁନି ଟିକେ ହାଇ କରିଦେ, ଗାଲୁ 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 ଗାଲୁ। ତ ଭାକୁନିର ବାହାଘର କରିବା, ସେଥିପାଇଁ ଆପଣଙ୍କ ନଜରରେ ଯଦି କେହି ଗୋଟେ ସେମିତି ଭୁଆ ଅଛି, କେମିତିକା ଭୁଆ କହିଲେ ପୁରା ମୋଟା ହେଇଥିବ, ପୁରା ଏଇ ଭାକୁନି ଭଳିଆ, ଆଉ ତା ଲାଞ୍ଜ ବି ମୋଟା ହେଇଥିବ, ଆଉ ସେ ୱାଓ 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 ଏମିତି ବଗଉଥିବ, ହଁ, ବାହାଘର ପରେ ସେ ଘର ଜୁଆଁ ରହିବା ଦରକାର। ଯଦି ସେମିତି ଭୁଆ ଆପଣଙ୍କ ନଜରରେ ଅଛି, ଟିକେ କମେଣ୍ଟ କରି ନିହାତି କହିବେ, ବାହାଘରଟା କରିଦେବା, ଆଉ ଗୋଟେ ଭଲ ଲଗ୍ନ ଦେଖି କରିଦେବା। ଆଉ ଆମର ଯୌତୁକ କ'ଣ ଦେବା ଭୁଆ ଭାକୁନି?
ରହିବ ଏଇଠି।
ଆଉ ସେ ତ ରହିବ ଏଇଠି, ଠିକ୍ ଅଛି। ଆମେ ତାକୁ ଏଠି ଖାଇବା ଦେବା, ରହିବା ପାଇଁ ଜାଗା ଦେବା, ମାଛ ଡେଲି ରନ୍ଧା ହବ, ସେ କଣ୍ଟା ଫଣ୍ଟା ଖାଇବ, ଆଉ ମୂଷା ବି ମଝିରେ ମଝିରେ ଭାକୁନି ଧରିକି ବି ଦେବ, 2 ଜଣ ଭାଗ କରି ଖାଇବେ, ବାସ୍ ସେତିକି। ଆଉ ତ ଯଦି ସେମିତି କେହି ବୁହା ନଜରରେ ଅଛି ଟିକେ କମେଣ୍ଟ କରି କହିବେ, ଆଉ ନା କ'ଣ କହୁଛୁ ଭାକୁନି? ହେଲା ତ ଭାକୁନି, ଭାକୁନି ଅନା ଇଆଡ଼କୁ, ଇଆଡ଼କୁ ଅନା। ଭାକୁନିକି କହିଦେଲି ବାହାଘର କଥା କହିଲା ବେଳକୁ ଭାକୁନି ଲାଜ କରି ସିଆଡ଼କୁ ପଳେଇଲା, ହେଲା ଖାଇଲାନି। ଆମ ଭାକୁନି ପୁରା ସର୍ବଗୁଣ ସମ୍ପନ୍ନ, ଲାଜ ଅଛି, ମୁଟି ଅଛି, ଆଉ ଘରର ସବୁ କାମ କରେ, ଯେମିତିକି ମାଛ ସବୁ ଆମ ଘରୁ ଖାଇବା, ପୁଣି ପାଖରେ ବାପୁ ଘରୁ ଯାଇ ଖାଇବା, ନା କି କହୁଛ ଭାକୁନି? ହଁ କି ନାଇଁ? ପୁଣି ତକିଆ ଭଳିଆ ହେଇଛି, ଆରାମସେ ରଖିଦେଇକି ମୁଣ୍ଡ ଲଦିକି ଶୋଇପାରିବେ। ତାପରେ ଏତେ କଥା ତା ବିଷୟରେ କୁହାହେଲା ଯେ ସେ ଲାଜ କରିକି ଦୌଡ଼ି ପଳେଇଲା। ଆଉ ବର୍ତ୍ତମାନ ଆମର ଏଠି ଚୁଲି ବି ଜଳିଗଲାଣି, ଆଉ ଏଠି ଚାଲିଛି କ'ଣ ସୋରିଷ ବଟା, ସୋରିଷ ବଟା ହେଉଛି। ଏବେ ଯିବା ଦିଟା ମାଛ ଧରିବା ଆମ ଗଡ଼ିଆରୁ, କାହିଁକି ନା ଯେହେତୁ ଆମେ ଏତେ ଦିନ ହେଲା ପିଇସି ଘରେ ରହି ରହିକି ମାନେ ହେଇଯାଇଛି, ତ ଆଜି ଗଡ଼ିଆରୁ ମାଛ ଧରିବା, ଦେଖାଇବା, ଠିକ୍ ଅଛି? ତାହେଲେ ଆଜି ମୁଁ ଜାଲ ପକେଇବି, ଦେଖିବା କ'ଣ ମାଛ ଆସିଛି। ଓକେ, ଯିବା ଖାଲି, ରେଡ଼ି ତ? ଓକେ, ଆସ ସାରିକି ଜଲ୍ଦି। ଜାଲଟା ଏଇଠି ଅଛି, ନେଇ ନେବା। ଓକେ, ଚାଲ ଆସରେ ଧନ। ହଁ, ଆଜି ଦେଖିବା କ'ଣ ମାଛ ଆସୁଛି, ଠିକ୍ ଅଛି? ବହୁତ ଦିନ ହେଲା ପୋଖରୀରେ ମାଛ ଧରା ହେଇନାହିଁ। ଆମ ବାଛୁରୀ ଦେଖନ୍ତୁ ହେଇଛି, ହାଏ ହାଏ। ଆମର ଏଇଠି ଗୋଟେ ବାଛୁରୀ, ଏଇଠି ଗୋଟେ ବାଛୁରୀ ଦେଖନ୍ତୁ, ହ୍ୟାଲୋ, ଦୁଇଟା ବାଛୁରୀ ହେଇଛି, ଦୁଇଟା ଗାଈ, ଇଏ ଜଣେ ଆଉ ଇଏ ଜଣେ। କେମିତି ମାରୁଛୁ? ଇଏ କେମିତି ହଉଛି? ଏଇ ମାରିଦବ ହଁ ନା? ଏ ୱାଓ ୱାଓ, ଖାଇଦେଲି ଛୁଆ, ଖାଇଲା, ଏ ନେଲି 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 ଛୁଆ ନେଇଗଲି। ନାରେ ତମେ ଥାଅ ଭାଇ, ତମ ମା ବହୁତ ଖତରା ଅଛନ୍ତି, କାମୁଡ଼ି ଦେବେ ଆସିକି। ଦେଖିଆ। ଆଉ ଚାଲ ଯିବା ମାଛ ଧରିବା। ଗେଲି ତ ପୁରା ଗୋଟେ ସାଙ୍ଗରେ ବ୍ୟାଗ୍ ଧରିଛନ୍ତି, ସାଙ୍ଗରେ ଗୋଟେ ବିରାଟ ପନିକି, ତା ସାଙ୍ଗରେ ଗୋଟେ ପାଛିଆ ମାଛ ଗୋଡ଼େଇବା ପାଇଁ, ଠିକ୍ ଅଛି? ଆଉ ଭାକୁନି ବି ଆମର ଆସିଛି ଏଠିକି। ମୁଁ ମାଛ ଏବେ ଧରିବି, ଆଉ ମୁଁ ଜାଲଟା ଟିକେ ଖୋଲାଖୋଲି କରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ଜାଲଟା ବର୍ତ୍ତମାନ ଖୋଲାଖୋଲି ଚାଲିଛି, ମାଛ ଆଜି ଧରି ଦେଇ ଚାଲିଯିବି। ଓକେ, ଜାଲ ବର୍ତ୍ତମାନ ଖୋଲାଖୋଲି ହେଇଯାଇଛି। ଏବେ ଚାଲନ୍ତୁ ଜାଲ ପକେଇବା, ଦେଖିବା କ'ଣ ମାଛ ପଡ଼ୁଛି। ସେଇ ସିଧାରେ ମାଛ ଅଛି ନା? ସେଇଠି ମାରୁଛି।
ହୁଁ।
ସେଇଠି ପକେଇବା।
ପକା।
ଓକେ, ଜାଲ ବର୍ତ୍ତମାନ ମୁଁ କ'ଣ କରିସାରିଛି କହିଲେ, ଏଇଟା ଖେଇ କରିସାରିଛି ବୋଲି କୁହନ୍ତି ଆମର, ଠିକ୍ ଅଛି, କରିସାରିଛି। ଏବେ ଜାଲଟା ସେଇଠି ଛାଡ଼ିବା, ଦେଖିବା କେମିତି ଯାଉଛି। ୟା, ଦେଖିବା କ'ଣ ମାଛ ଆସୁଛି। ଏଇପଟେ ଟାଣିବି, ମାଛ ପୁରା ଖେଞ୍ଚ ମାରୁଛି ହେଲା, ବହୁତ ଜୋରରେ, ବହୁତ ଜୋରରେ ସତରେ ଖେଞ୍ଚ ମାରୁଛି।
ହୁଁ।
ଏଇଠି ମାଛ ପୁରା ଉପରୁ ଆସିଛି। କେତେ ମାଛ ଆସିଛି ଖାଲି ଦେଖ। ଭାକୁଡ଼, ଭାକୁଡ଼ ଆଉ ବାଉଲ।
ଇ
ଜାଲଟା ଚିରା ଅଛି ତ ସେଥିପାଇଁ ବାହାରିଗଲା ଆହୁରି ମାଛ। ଏଇଟା ଦେଖିଲା, ବଡ଼ ଭାକୁଡ଼, ବଡ଼ ଭାକୁଡ଼।
ପକେଇଦିଅ।
ନିଅ। ମାଛ ଆମର ଧରା ହେଇଛି ଦେଖନ୍ତୁ, ବାହାଲ ମାଛ। ତା ଭିତରେ ଗୋଟେ ଅଛି, ଆଉ ଏଇଠି ବାହାରେ ତିନିଟା, ଟୋଟାଲ 4 ପିସ୍ ଆମେ ନେଉଛୁ, 4 ପିସ୍ ଖାଇଦେବା, ଠିକ୍ ଅଛି? ଠିକ୍ ଅଛି ତ ଦେଖିବା।
ଦେଖିଆ।
ଦେଖିଲେ ଗୋଟେ ମାଛ ଉପରକୁ ଝୁଲେଇକି ଦେଖିଲ, ଦେଖିଲ। ଓକେ, ରଖିଦିଅ।
ଚାଲ।
ବାସ୍, ଏତିକି ମାଛ ହେଲେ ହେଇଯିବ ତ, ଆଉ ଦରକାର ନାହିଁ।
ହୁଁ। ନା।
ଓକେ, ତ ମାଛ ବର୍ତ୍ତମାନ ଧରାଧରି ହେଇଗଲା। ଗେଲି ତାଙ୍କର ଯିଏ ମାଛ ବର୍ତ୍ତମାନ କଟାକଟି କରିବେ, ମୁଁ ଟିକେ ଜାଲଟାକୁ ଧୁଆଧୁଇ କରିକି ଶୁଖେଇ ଦିଏ, ତାପରେ କଥା ହେବା, ଠିକ୍ ଅଛି?
ନାଇଁ, ଠିକ ନାଇଁ।
ପିଲାଦିନରେ ହେଲା ଚେଞ୍ଜ। ମା କହିଲେ ଏତିକି ମାଛ ନେଇକି ଆସୁଛୁ, ଏତିକି ମାଛ ପୁରା ମୋତେ ପାଇବନି, ପୁଣି ମାଛ ଧରିବା ପାଇଁ ଆସୁଛୁ, ଠିକ୍ ଅଛି। ଦେଖିବା ଆଉ ଥରେ ଜାଲ ଏଇଠି ଛାଟିବା, ଦେଖିବା କ'ଣ ମାଛ ଆସୁଛି। ଓକେ, ଠିକ୍ ଅଛି, ତୁମେ କ୍ୟାମେରା ଧର, ମୁଁ ଟିକେ ଜାଲଟା ଛାଟିଦିଏ। ରେଡ଼ି?
ରେଡ଼ି।
ଓକେ। ଏ ହେ, ଜାଲଟା ବାଇଗଣୀ ହେଇଗଲା।
ହୁଁ।
ଠିକ୍ ଠାକ୍ ହେଲାନି, ଜାଲ ଛନ୍ଦିକି ପଡ଼ିଲା, ଆଉ ଥରେ ଉଠେଇ ପକେଇବାକୁ ପଡ଼ିବ।
ତୋ ଗାଁରେ କିଏ କେବେ ଜାଲ ପକେଇଥିଲା ନା ବେ?
ତୃତୀୟ ପ୍ରୟାସ, 1 2 3 ଷ୍ଟାର୍ଟ। ଆରେ ସେଇଠି କେମିତି ଛନ୍ଦି ଯାଉଛି ମଝିରେ।
ହୁଁ। ତମକୁ ପକେଇ ଆସୁନି?
ହଁ ପରା, ଜାଲ ଅଧା ଅଧାରେ କେମିତି ଗୋଟେ ପାଗ ହେଇଗଲା ଭଳିଆ ହେଇଛି।
ପକେଇ ଆସୁନି?
ଆକ୍ଚୁଆଲି ସତ କଥା ହେଲା, ପକେଇ ଆସୁନି। ଦେଖିବା ଏଥର ଆସିଥିବ, ଆସି ଏଥର ଆସି ଏଇଠି ଟାଣିଦେବି। ଏଥର ପୁରା ମାଛ ଫୁଲ୍ ହେଇକି ଆସିଛି ହେଲା। ଏଇଠି ଉପରକୁ ବି ପଳେଇ ଆସିଛି ଗୋଟେ ମାଛ, ଆଉ ତଳକୁ ଦେଖିବା କ'ଣ ଆସିଛି। ପୁଣି ଗୋଟେ ଏଇଠି ଦିଟା ଆସିଯାଉ ରେ ବାବା। ବାବରେ, ଏଇଟା ଗୋଟେ କି କଳାଟା ଗୋଟେ ବଡ଼ ବଡ଼ ମାଛ ଆସିଛି।
ଏଇ ଏଇ ମାଛ
ଖାଲି ସିଲଭର, ଖାଲି ସିଲଭର ହେଲା, ସିଲଭର କାପ୍ 2-3 ପିସ୍। ଏଇଟା କି
4 ପିସ୍।
4 ପିସ୍ ସିଲଭର ଆସିଛି। କେତେ ବଡ଼ ହେଇଛି।
4 ପିସ୍ ନୁହଁ, 5 ପିସ୍ ଆସିଛି।
ହଁ ପରା, ପୁରା ବଡ଼ ବଡ଼ ମାଛ। ଆକୁ ନେଇ ନେବା, ବଡ଼ ମାଛ।
ନା।
ଇୟା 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 ଇୟା, ଯା ଯା ଯା।
ଇ
ଆଉ ଖୋଲିକି ଟିକେ ଛାଡ଼ିଦିଏ, ଆ ଭିତରୁ 2-3 ପିସ୍ ମାଛ ନେଇକି ଆଉ ସବୁ ଖୋଲିକି ଛାଡ଼ିଦେବା, ଠିକ୍ ଅଛି? ଓକେ, ଏଇଥର ଫାଇନାଲି ଫାଇନାଲ ଜାଲ ପକା ସରିଛି। ମାଛ ଆମେ ଯାହା ନେବା କଥା ନେଇଛୁ। ତ ଚାଲନ୍ତୁ ଘରେ ଯାଇ କଥା ହେବା, କାହିଁକିନା ପ୍ରବଳ ଖରା ହେଉଛି।
କିଛି ସମୟ ପରେ।
ତ ଫ୍ରେଣ୍ଡ, ବର୍ତ୍ତମାନ ଜାଲ ଫାଲ ଶୁଖାଶୁଖି କରିକି ମୁଁ ପଳେଇ ଆସିଛି। ଏଠି ଗୋଟେ ଜାଗାରେ ଛାଇରେ ବସିକି ଗଲି, ଆମର ମାଛ ଫାଛ କଟାକଟି କରୁଛନ୍ତି। କଟାକଟି ହେଇଗଲାଣି, ଆଉ ଗୋଟେ ଦୁଇଟା ବାକି ଅଛି। ଆଜି 4ଟା ବାକି ଅଛି ଆରି।
4ଟା ବାକି ଅଛି ଆଉ।
ଓକେ, ଆଜି ମାଛ କ'ଣ ସବୁ ତରକାରୀ ହେବ କିଛି ଜାଣିଛ କି?
ଭଜା ହବ ଆଉ ଗୋଟେ ତରକାରୀ ହବ।
ଭଜା ଆଉ ଗୋଟେ ତରକାରୀ, କି ତରକାରୀ
ସେଇଟା ମୁଁ ଜାଣିନି, ମାକୁ ପଚାରିଲି।
ଜାଣିନ ତରକାରୀ? ଓକେ, ତ ଯେମିତିକି ଆପଣ ଶୁଣିପାରିଲେ, ଆଜି ଆମର ଗୋଟେ ଜାଣିନି ତରକାରୀ ହେବ, ଠିକ୍ ଅଛି। ତ ଜାଣିନି ତରକାରୀଟା କେମିତି ଲାଗୁଛି କ'ଣ ସେଟା ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି, ଠିକ୍ ଅଛି। ଏଠି ଆମର ଗେହ୍ଲି ବର୍ତ୍ତମାନ ମାଛ ଭଜାଭଜି କରୁଛନ୍ତି। କ'ଣ ହେବ? ଖଟା, ଝୋଳ, ଭଜା ସବୁ ପ୍ରକାର, ଠିକ୍ ଅଛି।
ଝୋଳ ଭଜା।
ତ ରୋଷେଇ ବର୍ତ୍ତମାନ ଚାଲିଛି। ଆଜି ଟିକେ ଗାଧେଇ ପଡ଼ିବା, କାହିଁକିନା ପିଇସି ଘରେ ମୁଁ ଥିଲି 6 ଦିନ ପାଖାପାଖି, 2 ଥର ଗାଧେଇଛି। ସବୁଦିନ ମୁଁ ଗାମୁଛା ଫାମୁଛା ନେଇକି ବାଥରୁମ୍ରୁ ଗଳି ଯିବି ନା, ଦେଇକି ବାହାରିକି ପଳେଇ ଆସିବି ହେଲା, ଧୁଆ ଧୁଇ ହେଇକି। ପଚାରିବେ ଗାଧେଇଲେ, ମୁଁ କହିଲି ହଁ ଗାଧେଇ ପଡ଼ିଛି। ଦେଖିଲା ବେଳକୁ ସେଠି 2 ଥର ମାତ୍ର ଗାଧେଇଛି। ତୁମେ ତ ଜାଣିଛ ସତଟା ନା?
ଯଦି କେହି ମୋ କ୍ୟାଟାଗୋରୀରେ ଅଛନ୍ତି, କମେଣ୍ଟ କରିକି ନିହାତି କହିବେ।
କେହି ନାହିଁ ତମ ଭଳିଆ ପରିଷ୍କାର ନୁଙ୍ଗୁରା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଅଛି ଜାଣିଛନ୍ତି? ଆମ ଭିଡ଼ିଓକୁ ଯେତିକି ଜଣ ଦେଖୁଛନ୍ତି, ତାଙ୍କ ଭିତରୁ 99%, 99999% ଲୋକ ଆମକୁ ଫୁଲି ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ବିଶ୍ୱାସ କରନ୍ତୁ, ମୋର ଇଚ୍ଛା ହେଉଛି ସେ ସମସ୍ତଙ୍କୁ ଗୋଟେ ଟାଇଟ୍ ବାଲା ହକ୍ ଦେବା ପାଇଁ। ଆଉ ତାଙ୍କ ଭିତରୁ ଦୁଇ ତିନି ଜଣ ଏମିତି ଅଛନ୍ତି, ଯେଉଁ 99 ପରେ ଯେତିକି ବାକି ରହିଲା, ସେ ଦୁଇ ତିନି ଜଣ ଏମିତି ଲୋକ ଅଛନ୍ତି, ସେମାନେ ଏକ ନମ୍ବର କୁଚା ଲୋକ ହେଲା। ସେମାନେ ଭିଡ଼ିଓରେ ଆସିକି କମେଣ୍ଟ ଦେଉଥିବେ, ଆରେ ତତେ କିଏ ଝିଅ ଦେଲା, ତୁ ତୋର ସୁନ୍ଦରିଆ ସ୍ତ୍ରୀକୁ ଦେଖିକି କ'ଣ ଇନକମ୍ କରିବୁ, ଆରେ କିଛି ମେହନତ କରିକି ଇନକମ୍ କର, ଝାଳ ବୋହିକି ଇନକମ୍ କର, ନା ବେକାର ବୁଲୁଛୁ, ସେଇ ଘର, ସେଇ ସ୍ତ୍ରୀ, ସେଇ ଜାଗା, ଏଇଗୁଡ଼ା ଦେଖେଇ ଚାଲିଛୁ, କିଏ ଦେଖୁଛନ୍ତି? ଭାଇ, ତମମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ତୁମେ ଯେଉଁ କହିନ କି ତୁମକୁ ଝିଅ କିଏ ଦେଲା, ଆକ୍ଚୁଆଲି ମୋତେ ଝିଅ ଦେଇନାହାନ୍ତି, ମୁଁ ନେଇ ପଳେଇ ଆସିଥିଲି। ସେମିତି କଥା ନାହିଁ ହେଲା। ଝିଅ ଦେବେ କ'ଣ, ତମମାନେ ଆକ୍ଚୁଆଲି ଆମକୁ ଜାଣିନ ହେଲା। ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯେଉଁମାନେ ପ୍ରକୃତରେ ମଣିଷ, ସେମାନେ ଆମକୁ ଚିହ୍ନିଛନ୍ତି। ତାଙ୍କୁ ଯାଇକି ପଚାର ଭାଇ, ପଚାର, ତୁ କହିବି ହେଲା, ପଚାର ଭାଇ, ଜାଣିପାରିବୁ ଆମେ କ'ଣ ହେଲା। ଆମ ରିଏଲ୍ ଲାଇଫ୍ ବିଷୟରେ ବୁଝିଯା ଆମକୁ, ତାପରେ ବୁଝିପାରିବୁ ଆମ କ'ଣ ହେଲା, କେତେ ମେହନତ କରିକି ଏ ଜାଗାକୁ ଆସିଛୁ। ଆମ ରିଏଲ୍ ଲାଇଫ୍ଟା କ'ଣ ସେତେବେଳେ ଜାଣିପାରିବୁ। ଆମେ ନର୍ମାଲି ତମେ ଭଳି ଯେମିତି ମଣିଷ, ଆମେ ବି ସେଇଆ। ଆଉ ଗୋଟେ କଥା ରହିଲା, ତମେ ସେଇ ସ୍ତ୍ରୀ, ସେଇ ଘର, ସେଇ ଇଏ ସୁନ୍ଦରିଆ ସ୍ତ୍ରୀ, ଏଗୁଡ଼ା ଯେଉଁ କହୁନ କି, ତମମାନଙ୍କ ମୁଣ୍ଡରେ କିଛି ନାହିଁ ମୋତେ ଲାଗୁଛି। ବେ ଭାଇ, ମୁଁ ଭିଡ଼ିଓ ଯେଉଁ ବନଉଛି, ସେଇଟା ମୋ ଡେଲି ଲାଇଫ୍ ଦେଖାଉଛି। ଡେଲି ଆମେ କେମିତି କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, କେଉଁଠି ବୁଲିବା ପାଇଁ ଯାଉଛୁ, ସେଇଟା ଦେଖାଉଛୁ। ଆଉ କ'ଣ ତମ ପାଇଁ ମୁଁ କଣ୍ଟେଣ୍ଟ ବନେଇବା ପାଇଁ ମୁଁ ଯାଇକି ଘର ଡେଲି ଗୋଟେ ବଦଳି ଦେବି, ଡେଲି ଗୋଟେ ସ୍ତ୍ରୀ ବଦଳି ଦେବି ନା? ଏମିତି କ'ଣ ସମ୍ଭବ ହେବ କି? ତମେ କହୁନ, ଏମିତି କମେଣ୍ଟ କାହିଁକି ଦେଉଛ? ଆଉ ରହିଲା ଝାଳ ବୋହିବା କଥା, ଭାଇ, ଆମେ ଯେଉଁ ମେହନତ କରିକି ଭିଡ଼ିଓ ବନଉଛୁ ନା, ଯାହା ଗୋଟେ ସେମିତି ଭିଡ଼ିଓ ବନା, ବନେଇ ସାରିଲା ପରେ ତୁ ନିଜେ ଜାଣିପାରିବୁ ଯେ ଝାଳ ସାଙ୍ଗରେ ଆହୁରି କ'ଣ କ'ଣ ବହିଯିବ, ସେତେବେଳେ ବୁଝିପାରିବୁ ହେଲା, ସେମିତି ଭିଡ଼ିଓ ବନେଇଲା ପରେ। ଆଉ ଗୋଟେ କଥା ଜାଣିଛନ୍ତି ନା, ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ମୁଁ ତାଙ୍କୁ କହୁଛି ହେଲା, ସେମାନେ ଯେଉଁମାନେ ଆମକୁ କମେଣ୍ଟ ଦେଉଛନ୍ତି, ତାଙ୍କର ବି ଗୋଟେ ଗୋଟେ ଚ୍ୟାନେଲ୍ ଅଛି। ମୁଁ ତାଙ୍କ ନାଁ ଆପଣଙ୍କୁ କହିବିନି, କାହିଁକିନା ମୁଁ ଜାଣିଛି ଯଦି ଆପଣଙ୍କୁ ତାଙ୍କ ନାଁ କହିବି, ଆପଣମାନେ ତାଙ୍କୁ ସର୍ଚ୍ଚ କରିକି ଖୋଜିକି ଏରକ ସଦା ଶୋଧିବେ, ତାଙ୍କର 14 ବର୍ଷ ଏକ ହେଇଯିବ ହେଲା। ତ ମୁଁ ଆପଣଙ୍କ ନାଁ କହିବିନି। ଆଉ ତା ଦ୍ୱାରା ତାଙ୍କର ଫାଇଦା କ'ଣ ହେବ ଜାଣିଛନ୍ତି? ଆପଣ ଯେଉଁ ତାଙ୍କ ଚ୍ୟାନେଲ୍କୁ ଶୋଧିବା ପାଇଁ ଯିବେନି କି, ସେଇଥିରୁ ତାଙ୍କ ଚ୍ୟାନେଲ୍ର ରିଚ୍ ବଢ଼ିଯିବ। ତାପରେ ମୁଁ କହିଲି କାହିଁକି ତାଙ୍କର ଚ୍ୟାନେଲ୍ ଅଛି। ସେମାନେ ଚ୍ୟାନେଲ୍ କରିକି ଦୁଇ ଚାରିଟା ଖାଲି ଭିଡ଼ିଓ ଛାଡ଼ିଛନ୍ତି, ସେଥିରେ ପ୍ରତି ଭିଡ଼ିଓର 50, 100, 150, 20, 30 ଏମିତି ଭ୍ୟୁ ଅଛି। ଆଉ ବିଶ୍ୱାସ କରନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ସେମାନେ ଚ୍ୟାନେଲ୍ରେ ଡେସ୍କ୍ରିପସନ୍ରେ, ତାଙ୍କର ଯେଉଁ ଟ୍ୟାଗ୍ରେ ସବୁ ଆମ ନାଁ ୟୁଜ୍ କରୁଛନ୍ତି, ଥମ୍ବନେଲ୍ରେ ଆମ ନାଁ ୟୁଜ୍ କରୁଛନ୍ତି, ମାନେ ଆମକୁ କପି କରିକି ଭିଡ଼ିଓ ବନାଉଛନ୍ତି, ଆମର ଜିନିଷ ସବୁ ୟୁଜ୍ କରୁଛନ୍ତି, ତାପରେ ଆମକୁ ଶୋଧୁଛନ୍ତି। ଭାଇ, ଆଶ୍ଚର୍ଯ୍ୟ ଲୋକ ଭାଇ ତମମାନେ ହେଲା। ନିଜେ ତ ଲାଇଫ୍ରେ କିଛି କରିପାରିଲନି। ମାନେ ମୁଁ ଗୋଟେ କଥା ମୁଁ କହୁଛି ଶୁଣ, ତମମାନେ ଯେତିକି ଟାଇମ୍ ଲଗାଉଛ ଆମକୁ ଶୋଧିବା ପାଇଁ ଆଉ ଖରାପ କମେଣ୍ଟ ଦେବା ପାଇଁ ନା, ସେତିକି ଟାଇମ୍ ତମେ ନିଜ ପଛରେ ବିତାଅ, ନିଜେ କେମିତି ଲାଇଫ୍ରେ କ'ଣ କରିବ ନ କରିବ ସେ ପଛରେ ବିତାଅ, ଦେଖିବ ନିହାତି ତମମାନେ ନିଜେ ଖୁସି ପାଇବ। କ'ଣ ଲାଭ ପାଉଛ ଅନ୍ୟକୁ ହେଟ୍ କରିକି? ଆମର କିଛି ଫରକ ପଡ଼ୁନି ରେ ବାପ। ତମମାନେ କମେଣ୍ଟ ଦଉଥାଅ, ଏନ୍ଜୟ କର, ଯାରେ ଧନ। ମୁଁ ତାକୁ ଗୋଟେ କଥା କହିବି ଲାଷ୍ଟରେ, ଭାଗ ଶଳା।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନିହାତି ନିହାତି କରିଦେବେ, ଠିକ୍ ଅଛି। ଯଦି ନ କରିବେ, ମୋତେ ଝାଡ଼ୁରେ ବାଡ଼େଇବେ। ନିହାତି କରିଦେବେ, ଠିକ୍ ଅଛି। ଏ ଇଏ କାମୁଡ଼ି ଦେବ ରେ ବାପ।